ଖୋର୍ଦ୍ଧାରେ ବନ୍ୟା ସ୍ଥିତି ସଙ୍ଗୀନ। ରଜୁଆ ନଦୀ ପାଣିରେ ବୁଡ଼ିଲା 3 ପଞ୍ଚାୟତ। ନୟାଗଡ଼ ବଡ଼ମ୍ବା ଓ ବାଙ୍କିରେ ଏକର ଏକର ଜମିରେ ଫସଲ ନଷ୍ଟ। ବୌଦ୍ଧର ହରଭଙ୍ଗାରେ ସ୍ଥିତିରେ ସାମାନ୍ୟ ସୁଧାର। ମାନିଲେ ସରକାର, ଏବେ ବି ରାଜ୍ୟରେ ଚାଲିଛି ଚିଟ୍ଫଣ୍ଡ କାରବାର। ମୁଖ୍ୟ ଶାସନ ସଚିବ କହିଲେ, ହଡପ ହେଉଛି ଜମାକାରୀଙ୍କ ଲକ୍ଷ ଲକ୍ଷ ଟଙ୍କା। ଅର୍ଥ ଲୋଭରୁ ଦୂରେଇ ରହିବାକୁ ଲୋକଙ୍କୁ କରାଯିବ ସଚେତନ। ଖରିଫ ଋତୁରେ ଧାନ ସଂଗ୍ରହ ପାଇଁ ବଢ଼ିଲା ପଞ୍ଜୀକରଣ ସମୟ ସୀମା। ଆସନ୍ତା 17 ଯାଏ ଚାଷୀ କରିପାରିବେ ରେଜିଷ୍ଟ୍ରେସନ। ସ୍ୱଚ୍ଛତା ପାଇଁ ଜିଲ୍ଲା ବୁଲିବେ ଅଫିସର। ବିରୋଧୀ କହିଲେ ପୁଣି ପ୍ରତାରଣା। ଅନୁଗୁଳ ପରେ ଜଗତସିଂହପୁର ଏରସମା ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡ। ମାମଲାର ଦେଢ଼ ବର୍ଷ ପରେ ଦୃଷ୍ଟାନ୍ତମୂଳକ ଦଣ୍ଡ ଶୁଣାଇଲେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ସେପଟେ କେନ୍ଦୁଝର ଘଟଣାରେ 6 ଦୋଷୀଙ୍କୁ 20 ବର୍ଷ ଜେଲ୍। ଆକ୍ସନ ମୋଡରେ ରାଜ୍ୟ ପୋଲିସ। ଗୋଟିଏ ଦିନରେ ତିନି ତିନୋଟି ଏନକାଉଣ୍ଟର। ଦୁଇ କୁଖ୍ୟାତ ଅପରାଧୀଙ୍କୁ ଗୁଳି କଲା ପୁରୀ ପୋଲିସ। ସମ୍ବଲପୁରରେ ଡକାୟତି ଉଦ୍ୟମ ବେଳେ ପୋଲିସ ଗୁଳିରେ ଆହତ ହେଲା କିଙ୍ଗପିନ୍। ସରିଲା ଲଙ୍ଗୁଳି ଏମାର ଓ ବଡ଼ ଆଖଡ଼ା ମଠ ଭଙ୍ଗା। ଏବେ ସାନଛତା ଓ ମଙ୍ଗୁ ମଠ ପାଳି। ଖାଲି କରିବାକୁ ପ୍ରଶାସନର ନୋଟିସ୍। ମଙ୍ଗୁ ମଠରେ ଆରମ୍ଭ ହେଲା ମାପଚୁପ। ଦୋକାନୀ, ମହନ୍ତ ଓ ସାଧୁ ସନ୍ଥଙ୍କୁ ଥଇଥାନ ଦାବି। ଭାରତ ଓ ନେପାଳ ମଧ୍ୟରେ ସମ୍ପର୍କର ସେତୁ। ମୋତିହାରୀ ଆମଲେଖଗଞ୍ଜ ତୈଳ ପାଇପଲାଇନ ଲୋକାର୍ପିତ। ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କଲେ ଉଭୟ ଦେଶର ପ୍ରଧାନମନ୍ତ୍ରୀ।